ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବି, ଆପଣ କିଭଳି ଭାବରେ ଏହି ଉପାୟରେ ଟଙ୍କା ରୋଜଗାର କରିପାରିବେ ଘରେ ବସି। ଏମିତି ଦେଖିଗଲେ ଲୋକମାନେ ବହୁତ ପ୍ରକାରର ଡିଜିଟାଲ ମାର୍କେଟିଂ କରି ଘରେ ବସି ଟଙ୍କା ରୋଜଗାର କରୁଛନ୍ତି। ଆପଣମାନେ ଚାହିଁଲେ ବି ଅନଲାଇନ୍ରେ ଟଙ୍କା ରୋଜଗାର କରିପାରିବେ। ଏହି ଯେଉଁ ମୁଁ ପ୍ଲାଟଫର୍ମ କଥା କହିବି, ଆଫିଲିଏଟ୍ ମାର୍କେଟିଂ। ଆପଣ କ'ଣ ଆଫିଲିଏଟ୍ ମାର୍କେଟିଂ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିବି ଆଫିଲିଏଟ୍ ମାର୍କେଟିଂ କ'ଣ, ଆପଣ କେମିତି ଏହାକୁ ବ୍ୟବହାର କରିବେ, କିଭଳି ଭାବରେ କାର୍ଯ୍ୟ କରିଥାଏ, ସମ୍ପୂର୍ଣ୍ଣ ତଥ୍ୟ ଦେବି। ତେବେ ମୁଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଆରାମରେ ଦେଖନ୍ତୁ। ଆପଣମାନେ ଜାଣିଥିବେ, ଲୋକମାନେ ଆଜି କୌଣସି ପ୍ରଡ଼କ୍ଟକୁ କିଣିବା ପାଇଁ ବଜାର ବା ମାର୍କେଟକୁ ଯାଉନାହାନ୍ତି। ସମସ୍ତେ କ'ଣ କରୁଛନ୍ତି ନା ମୋବାଇଲରେ, ନେଟ୍ରେ କ'ଣ କରୁଛନ୍ତି କି ସବୁ ସାଇଟ୍ ମାନଙ୍କରୁ କିଣୁଛନ୍ତି। ଯେମିତିକି ରହିଲା ଆମର ଆମାଜନ୍, ଫ୍ଲିପକାର୍ଟ, ମଇନ୍ତ୍ରା ଇତ୍ୟାଦିରୁ କ'ଣ କରୁଛନ୍ତି, ଯେଉଁ ପ୍ରଡ଼କ୍ଟ ଭଲ ଲାଗିଲା ତାକୁ ସେମାନେ କିଣୁଛନ୍ତି। ଯଦି ଆପଣମାନେ କ'ଣ କରିବେ, ସେହି ଯେଉଁ ପ୍ରଡ଼କ୍ଟ ସେମାନେ କିଣିଲେ ତାହାକୁ ଆପଣ ନିଜ ଲିଙ୍କରେ, ନିଜ ସାଇଟ୍ରେ କିମ୍ବା ନିଜ ବ୍ଲଗ୍ରେ ତାହାକୁ ଅପଲୋଡ଼ କରି ଯଦି ଆପଣ କୌଣସି କଷ୍ଟମରକୁ ବିକ୍ରି କରୁଛନ୍ତି, ତ ସେଇ କମ୍ପାନୀ କ'ଣ କରେ, ଆପଣଙ୍କୁ କିଛି କମିଶନ୍ ଦେଇଥାଏ। ସେଇ ଜିନିଷଟା କହୁଛନ୍ତି ଆଫିଲିଏଟ୍ ମାର୍କେଟିଂ। ସରଳ ଭାଷା କହିବାକୁ ଗଲେ, ଆପଣମାନେ ଅନ୍ୟର ପ୍ରଡ଼କ୍ଟକୁ ନିଜ ସାଇଟ୍ରେ ପ୍ରମୋଟ୍ କରିବେ, ସିଏ ଆପଣଙ୍କୁ କିଛି କମିଶନ୍ ଦେବ, ଯାହା ଆପଣ ଟଙ୍କା ରୋଜଗାର କରିପାରିବେ। ସେ ହେଉଛି ଆଫିଲିଏଟ୍ ମାର୍କେଟିଂ। ଏହା ହେଉଛି ସରଳ ଭାଷା। ତ ଆପଣ କିଭଳି ଭାବରେ ଆରମ୍ଭ କରିବେ? ଆପଣମାନେ କ'ଣ କରିବେ, ଗୁଗୁଲ୍ କ୍ରୋମ୍ରେ ଯାଇକି ସର୍ଚ୍ଚ କରିଦେବେ ଆଫିଲିଏଟିଂ ପ୍ରୋଗ୍ରାମ୍। ଆଫିଲିଏଟିଂ ପ୍ରୋଗ୍ରାମ୍ ସର୍ଚ୍ଚ କରିବା ବେଳେ ବହୁତ ପ୍ରକାର ଆଫିଲିଏଟିଂ ମାର୍କେଟିଂ ପଳେଇ ଆସିବ। ସେମିତି କହିବାକୁ ଗଲେ ଆମାଜନ୍, ଫ୍ଲିପକାର୍ଟ, ଆଡ଼ିଦାସ, ଏମିତି ବହୁତ ପ୍ରକାର କମ୍ପାନୀ ସାଇଟ୍ ଅଛି ଯାହା ଆପଣଙ୍କୁ ଆଫିଲିଏଟିଂ ପ୍ରୋଗ୍ରାମରେ ଜଏନ୍ ହେବାକୁ ପଡ଼ିବ। ଆପଣ ସେଥିରେ ଲଗ୍ଇନ୍ କରିଯିବେ। ଲଗ୍ଇନ୍ କରିସାରିଲା ପରେ ସେ ଆପଣଙ୍କୁ ଲିଙ୍କ୍ ଦେବ। ସେଇ ଲିଙ୍କ୍ କ'ଣ କରିବେ ନା ଆପଣଙ୍କ ସାଇଟ୍ରେ ତାକୁ ପ୍ରମୋଟ୍ କରିବେ। ପ୍ରମୋଟ୍ କରିସାରିଲା ପରେ ସେ ସାଇଟ୍ ଆପଣ କ'ଣ କରିବ ନା କିଛି କମିଶନ୍ ଦେବ, ଯାହାଫଳରେ ଆପଣ ମିନିମମ୍ଟା ଦିନକୁ 2000ରୁ 3000 ଟଙ୍କା କମେଇ ପାରିବେ, ମାସକୁ 30, 40, 50, 60 ହଜାର କମେଇ ପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କିଭଳି ଭାବରେ ଆଫିଲିଏଟିଂ ମାର୍କେଟିଂ କରିପାରିବେ। ଯଦି ଆପଣଙ୍କର ଭଲ ଫଲୋଅର୍ସ ଅଛି, ଭଲ ଭ୍ୟୁ ଯାଉଛି, ଯେମିତିକି ଆପଣଙ୍କର ରହିଲା ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍, ତେବେ ଆପଣ କ'ଣ କରିବେ, ସେ ପ୍ରଡ଼କ୍ଟର ରିଭ୍ୟୁ ସବୁ ଦେବେ, ପ୍ରମୋଟ୍ କରିବେ, ଆପଣଙ୍କୁ କମିଶନ୍ ମିଳିବ, ଆପଣ ଟଙ୍କା କମେଇ ପାରିବେ। ଫିର୍ ବି ଯଦି ଆପଣଙ୍କୁ ସାଇଟ୍ରେ କିମ୍ବା ୟୁଟ୍ୟୁବ୍ରେ ଆପଣଙ୍କୁ ଗୁଗୁଲ୍ ଆଡ଼ସେନ୍ସ ମିଳୁନାହିଁ, ଗୁଗୁଲ୍ ଆପଣଙ୍କୁ ଗୁଗୁଲ୍ ଆଡ଼ସେନ୍ସର ଆପ୍ରୁଭ୍ ଦେଉନାହିଁ, ତେବେ କୌଣସି ପ୍ରକାର ଟେନସନ୍ ନାହିଁ। ଆପଣ ଏଇ ଆଫିଲିଏଟିଂ ମାର୍କେଟିଂ କରନ୍ତୁ, ଦେଖିବେ ଆପଣ ଆରାମରେ ଗୁଗୁଲ୍ ଆଡ଼ସେନ୍ସରୁ ଅଧିକ ପଇସା କମେଇ ପାରିବେ। ଏଇଟା ମୋର ଗ୍ୟାରେଣ୍ଟି। ଯଦି ଆପଣମାନେ ଚାହୁଁଛନ୍ତି ଆଉ କିଛି କୋର୍ସ ବିଷୟରେ ଜାଣିବା ପାଇଁ, ତେବେ ମୋ ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ଜଏନ୍ ହେଇଯାଆନ୍ତୁ। ସେମିତି ଆପଣଙ୍କୁ ଡିଜିଟାଲ କୋର୍ସ, ବହୁତ ପ୍ରକାର ଡିଜିଟାଲ ମାର୍କେଟିଂ ବିଷୟରେ ବହୁତ ପ୍ରକାର କୋର୍ସ ଅଛି, ଯେଉଁଟା ସବୁ ଲୋ ବଜେଟ୍ ମୁଁ ଆପଣମାନଙ୍କୁ କହିବି। ଆପଣ ସେଥିରେ ଜଏନ୍ ହୋଇଯିବେ, ଆପଣ ସେଥିରୁ କିଛି ଶିଖିବେ, କେମିତି ଭିଡ଼ିଓ ଏଡ଼ିଟିଂ କରନ୍ତି, ୟୁଟ୍ୟୁବ୍, ଫେସବୁକ୍, ସବୁ ପ୍ରକାର ତଥ୍ୟ ତାଠୁ କୋର୍ସ ଆପଣ ଶିଖିପାରିବେ। ଶିଖି ସାରିଲା ପରେ ଆପଣ କ'ଣ କରିବେ, ସେହି କୋର୍ସକୁ ଅନ୍ୟମାନଙ୍କୁ ବିକ୍ରୟ କରିବେ। ସେଥିରେ ମଧ୍ୟ ଆପଣ ଆଫିଲିଏଟିଂ ମାର୍କେଟିଂ କରିପାରିବେ, ସେ ବି ଭଲ ପଇସା ଆପଣଙ୍କୁ ଦେବ। ପ୍ରଥମତଃ ଆପଣ ଯେକୌଣସି ସାଇଟ୍ରେ ଲଗ୍ଇନ୍ କରିନିଅନ୍ତୁ ଏବଂ ତାର ମେମ୍ବରସିପ୍ ହେଇଯାଆନ୍ତୁ ଆଫିଲିଏଟିଂରେ। ଆପଣ ସେ ଆଫିଲିଏଟିଂ ହେଇସାରିଲା ପରେ ସେ ଆପଣଙ୍କୁ କିଛି କମିଶନ୍ ଦେବ। ଆପଣ ତା ଲିଙ୍କକୁ ନିଜର ସାଇଟ୍ରେ, ଯେମିତି ଆପଣ ଇନଷ୍ଟାଗ୍ରାମ ଅଛି, ୟୁଟ୍ୟୁବ୍ ଅଛି କିମ୍ବା ୱେବସାଇଟ୍ ଅଛି, ଆପଣ ସେହି ପ୍ରଡ଼କ୍ଟକୁ ଆପଣ ୱେବସାଇଟ୍ରେ କିମ୍ବା ଆପଣଙ୍କର ୟୁଟ୍ୟୁବ୍ରେ ଆପଣ ତାକୁ ଡେସ୍କ୍ରାଇବ୍ କରିକି ଭିଡ଼ିଓ ଛାଡ଼ିଲେ ତାହାର ସେଇ ପ୍ରଡ଼କ୍ଟ ଲିଙ୍କରେ ଯାଇକି ଯେଉଁ ଲୋକ ଯଦି କିଣିଲା କିଛି, ଆପଣଙ୍କୁ ଆରାମରେ କମିଶନ୍ ମିଳିଯିବ। ଆପଣ ମଧ୍ୟ ଚେକ୍ କରିବେ, ବହୁତ ସାରା ସାଇଟ୍ ଅଛି। ଆଉ ଆପଣ ଯଦି ମୋ ସହିତ ଆଫିଲିଏଟିଂ ମାର୍କେଟିଂ କରିବା ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ମୋ ସହିତ ଜଡ଼ିତ ହେଇଯାଆନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ମିଶିକି ଆଫିଲିଏଟିଂ ମାର୍କେଟିଂ କରିବା ପାଇଁ, ମୁଁ ଆପଣଙ୍କୁ କିଛି ଗାଇଡ଼ କରିବି ଏବଂ ଆପଣ ମୋ ସହିତ ରହି କିଛି ଶିଖିବେ, ତେବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବି। ମୋର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ସାଙ୍ଗମାନେ ଆପଣଙ୍କୁ ଜାଣିପାରିବେ ପ୍ରକୃତରେ ଆଫିଲିଏଟିଂ ମାର୍କେଟିଂ କ'ଣ, ଆଫିଲିଏଟିଂ ମାର୍କେଟିଂର ଚାହିଦା କ'ଣ ଅଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ବହୁତ ବହୁତ ଧନ୍ୟବାଦ।